କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କୁ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କିଛି ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଲୋକମାନେ ଆଜିଠାରୁ ଆପଣଙ୍କର ଆଗ ପଛରେ ବୁଲିବା ପାଇଁ ଲାଗିବେ
ଏବଂ ଆପଣଙ୍କ କଥା ଶୁଣିବା ପାଇଁ ସମସ୍ତେ ଆପଣଙ୍କ ପାଖକୁ ଆସିବେ। କାହିଁକି ନା ବ୍ରହ୍ମାଣ୍ଡରେ ଏମିତି କିଛି ଅଦ୍ଭୁତ ଘଟଣା ଘଟିବ, ଯାହା ବି ଆପଣ ଶୁଣିଲେ ଆପଣଙ୍କ ଦେହ ଥରି ଉଠିବ। ତେଣୁ ଏଇ ମୌକା ଆପଣଙ୍କ ପାଇଁ ବାର ବାର ଆସିବ ନାହିଁ। ତେଣୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ, ଅଧାରୁ ଜମା ବି ଛାଡ଼ିକି ଯାଆନ୍ତୁ ନାହିଁ, କାରଣ ଆପଣଙ୍କ ଲାଭ ପାଇଁ ଏ ଭିଡ଼ିଓଟି ନିହାତି ବନା ହେଇଛି। କାହିଁକିନା ସବୁ ବ୍ୟକ୍ତି ନିଜର ଜୀବନରେ କିଛି ଗୋଟେ ଭଲ କରିବା ପାଇଁ, ବଡ଼ ପରିବର୍ତ୍ତନ ଆସିବା ପାଇଁ ସବୁବେଳେ ଭାବିଚିନ୍ତି ହୋଇଥାଏ, ଖୋଜି ବୁଲିଥାଏ। ତ ଏବେ ଭଗବାନ ଆପଣଙ୍କୁ ସେଇ ମୌକା ଦେବା ପାଇଁ ଯାଉଛନ୍ତି, ଯାହାକି ବହୁତ ଲୋକ ହେଲାଣି ଏ ମୌକାକୁ ପାଇବା ପାଇଁ ଅପେକ୍ଷା କରିଥିଲେ। ତ ଗୁରୁ ବୃହସ୍ପତିଙ୍କର ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଗୁରୁ ବୃହସ୍ପତି ଭାଗ୍ୟର କାରକ ଅଟନ୍ତି। ତେଣୁ ଆପଣଙ୍କର ଭାଗ୍ୟରେ କ'ଣ ଅଛି କ'ଣ ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ବାର ବାର ଅସଫଳତା ମିଳୁଛି, ତେବେ ଆପଣଙ୍କୁ କ'ଣ କହିଥାନ୍ତି ଲୋକ କି ତୋର ଭାଗ୍ୟ ତୋତେ ସାଥ ଦେଉନି, ଭାଗ୍ୟ ତୋର ଚମକି ଉଠୁନି, ଭାଗ୍ୟରେ ଅସଫଳତା ଦେଖାଦେଉଛି, ତ ଗୁରୁ ବୃହସ୍ପତିଙ୍କର ସ୍ଥିତି କମଜୋର ଅଛି। ଆପଣଙ୍କୁ ଏମିତି କିଛି କେହି ଜଣେ କହିଥିବେ ଏବଂ ନିଜ ମନରେ ମଧ୍ୟ ଆପଣଙ୍କର ଆସିଥିବ କି ମୋ ଭାଗ୍ୟ ସାଥ ଦେଉନି ମାନେ ଗୁରୁ ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି। ଆଉ ଯେଉଁମାନେ ରାତାରାତି କୋଟିପତି ବନି ଯାଉଛନ୍ତି, ତ ସେମାନଙ୍କୁ ଲୋକ କହୁଛନ୍ତି ଆର ଭାଗ୍ୟ ତ ବହୁତ ଉଜ୍ଜଳ ଅଛି, ତ ରାତାରାତି କୋଟିପତି ବନିଯାଉଛି, ତ କ'ଣ ଗୁରୁ ବୃହସ୍ପତି ତାଙ୍କର ବହୁତ ମଜବୁତରେ ଅଛନ୍ତି। ତ ଭାଗ୍ୟ ସହିତ ଜଡ଼ିତ କାମ କାହାଠାରୁ ଦେଖାଯାଏ? ତ ଗୁରୁ ବୃହସ୍ପତିଙ୍କ ଠାରୁ ହିଁ ଜଣାପଡ଼େ। ତ ଏଇ ଗୁରୁ ବୃହସ୍ପତି ଯଦି କୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ଥିବେ, ତେବେ ଆପଣ ଭିକାରୀରୁ ମଧ୍ୟ ରାଜା ବନିଯିବେ। କିନ୍ତୁ ସେଇ ଗୁରୁ ବୃହସ୍ପତି ଯଦି ଖରାପ ସ୍ଥିତିରେ ଥିବେ ନା, ଆପଣ ରାଜାରୁ ମଧ୍ୟ ଭିକାରୀ ବନିବା ପାଇଁ କିଛି ସମୟ ଆପଣଙ୍କୁ ଲାଗିବ ନାହିଁ।
ତ ଏବେ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟର ଧନ ଭାବରେ ଉଚ୍ଚସ୍ଥ ଭାବରେ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି।
ଆପଣଙ୍କ ମନରେ ଆସୁଥିବ, ଯଦି ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି ତେବେ ତାଙ୍କର ପ୍ରଭାବ କାହିଁକି ଆମ ଜୀବନରେ ପଡ଼ୁନାହିଁ, ଆମେ କାହିଁକି କିଛି ସୁଧାର ଆସୁନାହିଁ? ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ସୂର୍ଯ୍ୟ ମଧ୍ୟ ଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟଙ୍କର ପ୍ରଭାବ, ପ୍ରଚଣ୍ଡ ପ୍ରଭାବ ଗୁରୁ ବୃହସ୍ପତିଙ୍କ ଉପରେ ପଡ଼ିବା କାରଣରୁ ତ ଗୁରୁ ବୃହସ୍ପତି ଅସ୍ତ ହୋଇଯାଇଛନ୍ତି। ତେଣୁ ଗୁରୁ ବୃହସ୍ପତି ଯେଉଁ ପ୍ରଭାବ ଦେଖାଇବା କଥା, ସେଇ ପ୍ରଭାବ ମଧ୍ୟ ଦେଖାଇ ପାରୁନାହାନ୍ତି। କାହିଁକିନା ଆପଣ କେବେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିଛନ୍ତି? ଆପଣଙ୍କ ଆଖି କ'ଣ ହେଇଯାଉଛି ନା, ଆପଣ ସୂର୍ଯ୍ୟକୁ ବେଶୀ ଟାଇମ୍ ଆପଣ ଦେଖିପାରିବେ ନାହିଁ। 5 ସେକେଣ୍ଡ, 10 ସେକେଣ୍ଡ କି 2 ମିନିଟ୍ ଆପଣ ଦେଖିପାରିବେ ନାହିଁ, ତାପରେ ଆପଣଙ୍କ ଆଖି କ'ଣ ହେଇଯିବ। ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କ ପାଖରେ ପ୍ରଚଣ୍ଡ କେନ୍ଦ୍ରର କାରକ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟଙ୍କ ପାଖରେ ଯିଏ ବି ରହିଥିବ, ତ ତାଙ୍କର ଏପଟ ସେପଟ କିଛି ବି ଦେଖାଯାଇନଥାଏ, ତାଙ୍କର ପରିସ୍ଥିତି ଟିକେ ଲୋ ହୋଇଯାଇଥାଏ। ତ ଏବେ ଗୁରୁ ବୃହସ୍ପତିଙ୍କ ପାଖରେ ସୂର୍ଯ୍ୟ ଯେହେତୁ ଅବସ୍ଥାନ କରିଛନ୍ତି, ତ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ କିଛି ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଚାହିଁକି ମଧ୍ୟ ଆପଣଙ୍କୁ କିଛି ପ୍ରଦାନ କରିପାରୁନଥିଲେ ସୂର୍ଯ୍ୟଙ୍କ କାରଣରୁ। ସୂର୍ଯ୍ୟଙ୍କ ଭିତରେ ଭୟଙ୍କର ପ୍ରଚଣ୍ଡ ଉଜ୍ଜଳତା ରହିଛି, ତେଣୁ ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କୁ ଅସ୍ତ କରିଦେଇଥିଲେ। ତ ବର୍ତ୍ତମାନ ଏମିତି କିଛି ସମୟ ଆପଣଙ୍କ ପାଇଁ ଆସିଛି। ତ କୁହାଯାଏ କି ପରିବର୍ତ୍ତନ ପ୍ରକୃତିର ନିୟମ। ତ ପ୍ରକୃତିରେ ଏମିତି କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ବର୍ତ୍ତମାନ ଫିଟିବା ପାଇଁ ଯାଉଛି। କାହିଁକି ଏଥିପାଇଁ କହୁଛି? କାରଣ ଆପଣଙ୍କର ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ସହିତ ରହୁଥିଲେ, ତ ସୂର୍ଯ୍ୟ ବର୍ତ୍ତମାନ ଆଗକୁ ବଢ଼ିଯିବେ। 17 ଅଗଷ୍ଟକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ଦ୍ୱାଦଶ ଗୃହକୁ ପ୍ରବେଶ କରିବେ। ତ ଯେମିତିକି ସୂର୍ଯ୍ୟଙ୍କ ଆଗରେ ଯଦି ବାଦଲ ଢାକିକି ରହିଯାଇଥାଏ, ତ ବାଦଲ ପ୍ରଭାବରୁ ସୂର୍ଯ୍ୟ ଟିକେ ଦେଖାଯାଇନଥାନ୍ତି। ତ ସେ ଯେତେବେଳେ ବାଦଲ ପଳେଇ ଯାଇଥାଏ, ସୂର୍ଯ୍ୟ ପୁଣି ଆଉଥରେ ଦେଖାଯାଇଥାଏ। ତ ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କୁ ସୂର୍ଯ୍ୟ ଢାକିକି ରଖିଦେଇଛନ୍ତି। ତେଣୁ ସୂର୍ଯ୍ୟ ଯେତେବେଳେ ଆଗକୁ ବଢ଼ିଯିବେ, ତ ଗୁରୁ ବୃହସ୍ପତିଙ୍କର ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ ଏବଂ ସୂର୍ଯ୍ୟ ପଳେଇଯିବା କାରଣରୁ ଗୁରୁ ବୃହସ୍ପତି ଅସ୍ତରୁ ଉଦୟ ହେଇଯିବେ, ଆହୁରି ଆକ୍ଟିଭ ମଧ୍ୟ ହେଇଯିବେ। ତ 14 ଅଗଷ୍ଟକୁ ଏଇସବୁ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ। ଗୁରୁ ବୃହସ୍ପତି ଅସ୍ତରୁ ଉଦୟ ହେବା ପାଇଁ ଯାଉଛନ୍ତି। ତ ଯେମିତି ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ଠାରୁ ଦୂରକୁ ଦୂରକୁ ଯିବେ, ସେମିତି ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ଉଦୟ ଉଦୟ ହେଇକି ଯିବେ, ଯାହାକି ତାଙ୍କର ପ୍ରଭାବ ଆହୁରି ଅଧିକ ମାତ୍ରାରେ ପଡ଼ିବ। ସେ ଆହୁରି ବଳଶାଳୀ ହେଇଯିବେ, ଆପଣଙ୍କ ଉପରେ କିଛି ନା କିଛି ଭଲ ପ୍ରଭାବ ପକାଇବା ପାଇଁ ଯିବେ। ତ ଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ରହିଥାନ୍ତି, ତ ସେଇ ସ୍ଥାନକୁ ତ ଆକ୍ଟିଭ ବନେଇବେ, ସେଇ ସ୍ଥାନରେ ତ ପ୍ରଭାବ ପକାଇବେ, କିନ୍ତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ସ୍ଥାନକୁ ପଡ଼ିବ, ସେ ସ୍ଥାନର ପ୍ରଭାବ ମଧ୍ୟ ଆହୁରି ଅଧିକ ଦେଖିବା ପାଇଁ ମିଳିବ। ତ ଏଇସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ ଏବଂ ଭଗବାନଙ୍କୁ thank you ଜଣାଇବେ, ତେବେ ନିଶ୍ଚିତ ସେମାନଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ବନିବ। ଏବଂ ଆପଣଙ୍କ ପାଖକୁ ଏ ଭିଡ଼ିଓଟି ଆସିଛି ଯଦି, ଭଗବାନଙ୍କର ଗୋଟେ ସଂକେତ ରହିଛି। ତ ଭଗବାନ ଆପଣଙ୍କୁ ହିଁ ବାଛିଛନ୍ତି, ଆପଣଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିଛି। ଆପଣ ଏସବୁ ଜାଣିବା ନିହାତି ଦରକାର। ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ।
ତ ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ତ ସୂର୍ଯ୍ୟ ଯେତେବେଳେ ଆଗକୁ ବଢ଼ିଯିବେ, ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ଅବସ୍ଥାନ କରିବେ। ତ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର, ଧନର, ବାଣୀର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଏଇଠି ସବୁଠାରୁ ବଡ଼ କଥା ଦେଖାଦେବ। ତ ଆପଣଙ୍କ ପରିବାର ଭିତରେ ଆପଣଙ୍କର ସମ୍ପର୍କୀୟ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, କିଏ ବି ଆପଣଙ୍କର ଯଦି ମାନେ ଆପଣଙ୍କୁ ପଚାରୁନଥିଲେ, ଆପଣଙ୍କର ଭଲ ମନ୍ଦରେ ସାଥ ଦେଉନଥିଲେ, କିମ୍ବା ଆପଣଙ୍କୁ ଦେଖିକି ଜଳୁଥିଲେ, କିମ୍ବା ଆପଣଙ୍କର ଆପଣ ଯେତେ ଯାହା କଲେ ମଧ୍ୟ ଆପଣଙ୍କୁ କେହି ବି ଭଲ ବୋଲି କହୁନଥିଲେ, ତ ଭଲ କହିବା ଦୂରର କଥା, ତ ଆପଣଙ୍କୁ ପଚାରୁନଥିଲେ ଆପଣ କେମିତି ଅଛନ୍ତି, କ'ଣ କରୁଛନ୍ତି, ତ ସେଇମାନେ ଭାଷା ଆପଣଙ୍କର ପଲଟିବ, ଆପଣଙ୍କର ଲେଉଟିବ, ଆପଣଙ୍କର ସମୟ ପୁଣି ଆଉଥରେ ପରିବର୍ତ୍ତନ ହେଇଯିବ, ଯାହାକି ଆପଣଙ୍କ ଜୀବନରେ ନିଶ୍ଚିତ ପରିବାର ଲୋକ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ଆପଣଙ୍କ ଆଗ ପଛରେ ବୁଲିବେ କି ଆପଣଙ୍କର ଗୋଟେ ସଫଳତା ଏମିତି ମିଳିବ, ଯାହାକି ଆପଣଙ୍କୁ କହିବେ ଆପଣ କେମିତି ଏମିତି ସଫଳତା ପାଇଲ, ତ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ କେମିତି ଏମିତି ହେଲା, ତ ଏଇସବୁ ପଚାରିବା ପାଇଁ ଆପଣଙ୍କ ଆଗ ପଛରେ ବୁଲିବେ ଏବଂ ଆପଣଙ୍କର କଦର ମଧ୍ୟ କରିବେ, ମାନେ ଆପଣଙ୍କୁ ନିଶ୍ଚିତ ପ୍ରାଧାନ୍ୟ ମଧ୍ୟ ଦେବେ। ତେଣୁ ଆଉ ମଧ୍ୟ ଯେଉଁମାନେ ଆପଣଙ୍କୁ ପରିବାରରେ ପସନ୍ଦ କରୁନଥିଲେ, ସେମାନେ ମଧ୍ୟ ଆପଣଙ୍କୁ ପସନ୍ଦ କରିବା ପାଇଁ ଲାଗିବେ, କାରଣ ଆପଣଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ଆସିବ, ଆପଣଙ୍କ କାମରେ ସେତିକି ନିଖର ଆସିବ, ଯାହାକି ଆପଣ ନିଶ୍ଚିତ କିଛି କରି ଦେଖେଇବାର ସ୍ୱପ୍ନ ଦେଖିଛନ୍ତି, କରିକି ସଫଳତା ଦେଖେଇବେ ମଧ୍ୟ। ତେଣୁ ଯେଉଁଠି ସ୍ୱାର୍ଥ ଅଛି, ଲୋକମାନେ ତ ସେଇଠି ପହଞ୍ଚିବେ। ତେଣୁ ଆପଣଙ୍କ ପାଖରେ ସ୍ୱାର୍ଥ ନଥିଲା, ତେଣୁ ଆପଣଙ୍କ ପାଖକୁ ଆସୁନଥିଲେ। ତ ଆପଣଙ୍କର ଏଇ ଟ୍ୟାଲେଣ୍ଟ ଦେଖିକି ଲୋକମାନେ ଆପଣଙ୍କ ଆଗ ପଛ ନିହାତି ହେବେ। ତେଣୁ ପରିବାରରେ ଏକତା ରହିବ। ତ ପରିବାରରେ ଯଦି ବି କିଛି ଅସଫଳତା ଦେଖା ଦେଉଥିଲା, ଝଗଡ଼ାଝାଟି ହେଉଥିଲା, ଆପଣଙ୍କର ଯୁକ୍ତିତର୍କ ହେଉଥିଲା, ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ତ ସେସବୁ ସମ୍ଭାଳନ୍ତି କିଏ? ତ ପରିବାରର ବଡ଼ ଲୋକମାନେ ସବୁ ସମାଧାନ କରିଥାନ୍ତି। ତେଣୁ ଗୁରୁ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ, ସବୁଠାରୁ ବଡ଼, ପୂଜନୀୟ ଏବଂ ଆଦରଣୀୟ ଅଟନ୍ତି। ତେଣୁ ଗୁରୁ ବୃହସ୍ପତି ଆପଣଙ୍କର ଧନର ଭାବରେ, ବାଣୀର ଭାବରେ, କୁଟୁମ୍ବ ପରିବାରର ଭାବରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ପରିବାରର ମାହୋଲକୁ ବନେଇବେ ଏବଂ ପରିବାରରେ ଦୁଃଖ ଯାହା ଚାଲିଥିଲା ସୁଖ ଫେରିଆସିବ ଏବଂ ପରିବାରରେ ଯାହା ବି ଅଶାନ୍ତି ଚାଲିଥିଲା, ତ ଗୁରୁ ବୃହସ୍ପତି ଆପଣଙ୍କ ପରିବାରରେ ସମାଧାନ କରିବେ ଏବଂ ଆପଣଙ୍କୁ ସାକ୍ଷୀ, ଗୁରୁ ବୃହସ୍ପତି ସାକ୍ଷୀ ରହିକି ଆପଣଙ୍କର ପରିବାରକୁ ନିଶ୍ଚିତ ସବୁ ସମସ୍ୟାରୁ ବାହାର କରିବେ। ଆପଣଙ୍କ ପରିବାରରେ ହସ ଖୁସି ପୁଣି ଥରେ ଖେଳି ଆସିବ। ତା ସହିତ ଆପଣଙ୍କର ଦ୍ୱିତୀୟ ଗୃହ ଯେହେତୁ ବ୍ୟାଙ୍କ ବାଲାନ୍ସର ଗୃହ, ଧନର ଗୃହ ବୋଲି ମାନାଯାଏ, ତ ଆପଣଙ୍କର କେଉଁଠି ଅଟକି ଯାଇଥିଲା ପଇସା କି ଆପଣଙ୍କୁ ପଇସା ଫେରଉନଥିଲା, ଆପଣଙ୍କ ଠାରୁ ଧାର ନେଇକି ମଧ୍ୟ ଆପଣଙ୍କୁ ପଇସା ଫେରଉନଥିଲା, ତ 14 ଅଗଷ୍ଟ ପରଠାରୁ ଆପଣ ଦେଖିବେ ଆପଣଙ୍କର ସେ ପଇସା ପୁଣି ଆଉଥରେ ଆପଣଙ୍କ ପାଖକୁ ପଳେଇ ଆସିବ। ତ ଆପଣଙ୍କର ଧନର ଆଗମନ ରହିବ ଏବଂ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ ମଧ୍ୟ। ତ ଯେଉଁଠି ଆପଣଙ୍କୁ ଅସୁବିଧା ଲାଗୁଥିଲା କି ମୋ ପଇସା କିଏ ନେଇଯାଇଛି, ମୋର କରଜ କିଏ ସୁଝୁନାହାନ୍ତି, ତ ବର୍ତ୍ତମାନ ଆପଣଙ୍କର କରଜ ମଧ୍ୟ ସୁଝିବାର ସମୟ ଆସିଯାଇଛି। ତ ଦେଖନ୍ତୁ, ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହରେ ରହିକି ଆପଣଙ୍କର ବାଣୀକୁ ମଧ୍ୟ ତେଜ ବନାଉଛନ୍ତି। ତ କଥାବାର୍ତ୍ତା ଏମିତି ଆପଣ କରନ୍ତୁ ନାହିଁ ଯାହାକି ଆପଣଙ୍କର କଥାରେ ସମସ୍ତେ ଅଶାନ୍ତି ଫିଲ୍ କରିବେ। ତ ଆପଣଙ୍କର ଦେଖାଯାଉଛି କି ଆପଣଙ୍କ ପରିବାରରେ ଆପଣଙ୍କ ବଡ଼ମାନଙ୍କୁ, ପିତାମାତାଙ୍କୁ ଆପଣ ଆଦର କରନ୍ତୁ, ତାଙ୍କ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। କାହିଁକି ନା ଯିଏ ମାନେ ଆଗରୁ କ'ଣ ହେଉଥିଲା, ପିତାମାତାଙ୍କୁ ସମ୍ମାନ ଦେଉଥିଲେ, କଥା କହିବା ଶୈଳୀ ଚେଞ୍ଜ କରୁଥିଲେ। ତ ବର୍ତ୍ତମାନ ସେସବୁ ନାହିଁ, ସମସ୍ତେ ପିତାମାତାଙ୍କୁ ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି ଏବଂ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି, ତାଙ୍କ ସହିତ ଯୁକ୍ତିତର୍କ କରିବାରେ ଲାଗୁଛନ୍ତି। ତ ବର୍ତ୍ତମାନ ଆପଣ ଗୋଟିଏ ଉପାୟ କରନ୍ତୁ, ଯାହାକି ଆପଣ ଚୁପ୍ ରହିଯାଆନ୍ତୁ। ଯଦି କିଛି ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି, କହିପାରୁନାହାନ୍ତି, ତେବେ ଚୁପ୍ ରହିଯାଆନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ। କାହିଁକି ନା ଗୁରୁ ବୃହସ୍ପତି ସେଇମାନଙ୍କୁ ଦେଇଥାନ୍ତି ଯେଉଁମାନେ ପିତାମାତାଙ୍କୁ ସେବା କରିଥାନ୍ତି, ପିତାମାତାଙ୍କୁ ଭଲ ବ୍ୟବହାର କରିଥାନ୍ତି ଏବଂ ପିତାମାତାଙ୍କ ସହିତ କିଛି ଭଲ ରେଜଲ୍ଟ କରାଇଥାନ୍ତି ଏବଂ ବଡ଼ମାନଙ୍କୁ ଆଦର କରିଥାନ୍ତି ଏବଂ ଗୁରୁ ସମ୍ମାନୀୟ ବ୍ୟକ୍ତିଙ୍କୁ ମଧ୍ୟ ଆଦର କରିଥାନ୍ତି। ତ ସେଇମାନଙ୍କ ଉପରେ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଥାଏ। ଆଉ ଯଦି ଆପଣ ବିପରୀତ ପରିସ୍ଥିତିକୁ ଯାଉଛନ୍ତି, ଯୁକ୍ତିତର୍କ, ଝଗଡ଼ାଝାଣ୍ଟି କିମ୍ବା ମାତା ପିତାଙ୍କୁ ଘରୁ ବାହାର କରିଦେବା, ଏମିତି କିଛି ଯଦି ଆପଣ କରୁଛନ୍ତି, ତେବେ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୋଇଯିବେ ଏବଂ ଆପଣଙ୍କ ପାଖକୁ ଯେଉଁ ଧନ ଆସିବା କଥା ସେ ମଧ୍ୟ ଅଟକିଯିବ। ଆପଣଙ୍କ ପାଖକୁ ଧନ ଆସିବ ନାହିଁ ଏବଂ ଆପଣଙ୍କର ପଇସା ମଧ୍ୟ କେହି ନେଇକି ପଳେଇଯିବ ଏବଂ ଆସୁଥିବା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଦୁଆର ମୁହଁରୁ ପଳେଇବେ। ତେଣୁ ଆପଣ କ'ଣ ଚାହୁଁଛନ୍ତି? ଆପଣ ଯଦି ଭଲ ଚାହୁଁଛନ୍ତି, ଗୁରୁ ବୃହସ୍ପତିଙ୍କୁ ପ୍ରସନ୍ନ କରିବା ଶିଖନ୍ତୁ। ତ ଆପଣ ଯଦି କିଛି କଥା କହିପାରିବେ ନାହିଁ, ଆପଣଙ୍କୁ ଲାଗୁଛି କି ନାହିଁ ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବାର ଅଛି, ତେବେ ଯୁକ୍ତିତର୍କ କରିବା ଅପେକ୍ଷା ଆପଣ ଚୁପ୍ ରହିଯାଆନ୍ତୁ। ଯଦି ଏସବୁ କରୁଛନ୍ତି, ଠିକ୍ ଅଛି, ଆପଣଙ୍କ ବାଣୀ ଉପରେ ଗୋଟେ ସଂଯମତା ରକ୍ଷା କରନ୍ତୁ ଏବଂ ଯେଉଁ ଜାଗାରେ ଉଚିତ କହିବା ଦରକାର ସେଠି କୁହନ୍ତୁ। ତା ମାନେ ନୁହେଁ କି ସବୁ ଜାଗାରେ ଚୁପ୍ ରହିବେ। ଆପଣ କହିବା ଦରକାର ଯେଉଁଠି ଭାବୁଛନ୍ତି ସେଠି କହିବେ, ନହେଲେ ଆପଣ ଚୁପ୍ ରହିଯାଆନ୍ତୁ। ଆପଣ ସବୁବେଳେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, କାରଣ ନ୍ୟାୟ ଫଳର ଦେବତା, କର୍ମଫଳର ଦେବତା, ସେ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କ ଉପରେ ଗୁରୁ ବୃହସ୍ପତି ମଧ୍ୟ ଅଛନ୍ତି। ତେଣୁ ସେ ମଧ୍ୟ ଆପଣଙ୍କୁ ନିଶ୍ଚିତ ନ୍ୟାୟ ପ୍ରଦାନ କରିବେ। ତେଣୁ ଆପଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ତ ଗୁରୁ ବୃହସ୍ପତିଙ୍କୁ ବଳବାନ କରିବା ପାଇଁ ଯଦି ଚାହୁଁଛନ୍ତି ଆହୁରି, ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଶେଷରେ କିଛି ଉପାୟ କୁହାଯିବ। ତ ଉପାୟ କରିବେ ଯଦି, ଗୁରୁ ବୃହସ୍ପତି ନିଶ୍ଚିତ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ବଳଶାଳୀ ମଧ୍ୟ ହେବେ। ତ ଦ୍ୱିତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିକି ଆପଣଙ୍କୁ ତ କିଛି ଶୁଭ ଫଳ ପ୍ରଦାନ କଲେ, ଅଶୁଭ ଫଳ ମଧ୍ୟ ପ୍ରଦାନ କଲେ। ତ ଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ବସିଥାନ୍ତି, ତ ସେଇ ସ୍ଥାନକୁ ତ ଆକ୍ଟିଭ କରିଥାନ୍ତି। ତ ତାଠାରୁ ଅଧିକ ପ୍ରଭାବ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଉପରେ ରହିଥାଏ। ତ ଯେଉଁ ଯେଉଁ ସ୍ଥାନକୁ ଦୃଷ୍ଟି ଗୁରୁ ବୃହସ୍ପତି ପକାଇଥାନ୍ତି, ତ ସେଇଠି ଆପଣଙ୍କର ଗୋଟେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତ ସବୁଠାରୁ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ, ଯାହାକି ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହରେ ରହିକି ପଞ୍ଚମ ଦୃଷ୍ଟିରେ ଷଷ୍ଠ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ପ୍ରଥମ ଦୃଷ୍ଟି ତାଙ୍କର ଷଷ୍ଠ ଗୃହକୁ ପଡ଼ୁଛି। ତ ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ସବୁଠାରୁ ପ୍ରଥମ କଥା କହି ରଖେ, ଯେଉଁମାନେ କମ୍ପିଟିସନ୍ ଏକ୍ଜାମରେ ଭାଗ ନେଉଛନ୍ତି, ପୂର୍ବରୁ ତାଙ୍କର 1 ନମ୍ବରରେ, 2 ନମ୍ବରରେ, 5 ନମ୍ବରରେ ସେ ଅଟକି ଯାଇଥିଲେ, ତାଙ୍କର କୌଣସି ରେଜଲ୍ଟ ଭଲ ଆସୁନଥିଲା, ସେ ବହୁତ ପ୍ରସ୍ତୁତ କରୁଛନ୍ତି ନିଜକୁ, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ, ଆପଣଙ୍କର ସଫଳତା ମିଳିବ, ଆପଣଙ୍କର କମ୍ପିଟିସନ୍ ଏକ୍ଜାମରେ ବହୁତ ଭଲ ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। କିନ୍ତୁ ଏଇଠି ଆପଣ ଗୋଟେ ସାବଧାନ ରଖନ୍ତୁ, ଆପଣ ଯଦି ପରିଶ୍ରମ କରୁଛନ୍ତି, ତ ଭାଗ୍ୟର କାରକ ଗୁରୁ ବୃହସ୍ପତି ଭାଗ୍ୟକୁ ଚମକାଇବେ, ଆପଣଙ୍କର ରେଜଲ୍ଟ ବହୁତ ଭଲ ଦେବେ। ଆଉ ଯଦି ଆପଣ ପରିଶ୍ରମ କରୁନାହାନ୍ତି, ଆପଣ ଖାଲି ଭାଗ୍ୟ ଭରସାରେ ବସି ଯାଇଛନ୍ତି, ମୋତେ କମ୍ପିଟିସନ୍ ଏକ୍ଜାମରେ ଭାଗ ନେବାର ଅଛି, ମୋତେ ସଫଳତା ମିଳିଯିବ, ତ ଲେଖା ହେଇଛି ତ ମିଳିଯିବ, ତ ସେମିତି ନୁହେଁ। ଗୁରୁ ବୃହସ୍ପତିଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁ ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣ ପରିଶ୍ରମ କରିବା ଛାଡ଼ନ୍ତୁ ନାହିଁ, ପରିଶ୍ରମ ଆପଣ ଡବଲ କରି ରଖନ୍ତୁ। ତ ଏଇସବୁ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଆପଣଙ୍କର କମ୍ପିଟିସନ୍ ଏକ୍ଜାମରେ ଆପଣ ସବୁ ଶୁଭ ଫଳ ପାଇବେ ଏବଂ ଆପଣଙ୍କୁ ନିଶ୍ଚିତ କେହି ହରାଇ ପାରିବେ ନାହିଁ, କେହି ଆପଣଙ୍କୁ ରୋକିପାରିବେ ନାହିଁ ଏ ସଫଳତା ପାଇବା ପୂର୍ବରୁ। ତେଣୁ ନିଶ୍ଚିତ ଆପଣ ଆଗକୁ ବଢ଼ନ୍ତୁ, ପରିଶ୍ରମ କରନ୍ତୁ। ତ ଆପଣ ଯଦି କୋର୍ଟ କଚେରୀ ମାମଲାରେ ଫସିକି ରହିଥିଲେ, ତ ଗୁରୁ ବୃହସ୍ପତି ମଧ୍ୟ ସେଥିରୁ ଆପଣଙ୍କୁ ବିପରୀତ ପରିସ୍ଥିତିରୁ ମଧ୍ୟ ବାହାର କରିବେ। ଆଉ ଯେଉଁମାନେ କରଜ ନେଇକି ସୁଝି ପାରୁନଥିଲେ, ତ ଗୁରୁ ବୃହସ୍ପତି ଧନର କାରକ ମଧ୍ୟ ଆପଣଙ୍କୁ ଧନ ପ୍ରଦାନ କରିବେ, ଆପଣଙ୍କର ଧନ ଭାବରେ ରହିକି ଆପଣଙ୍କର କରଜ ମଧ୍ୟ ସୁଝିବେ। ଆଉ ଯେଉଁମାନଙ୍କର କରଜ କେହି ଜଣେ ନେଇଛନ୍ତି, ଫେରଉନଥିଲେ, ତ ଫେରସ୍ତ ମଧ୍ୟ ଆପଣଙ୍କର ହେବ, ପଇସା ମଧ୍ୟ ଆପଣଙ୍କ ପାଖକୁ ଆସିବ। ତ ଗୁପ୍ତ ଶତ୍ରୁ ଯେଉଁମାନେ ଆପଣଙ୍କର ପଛପଟେ ଷଡ଼ଯନ୍ତ୍ର କରୁଥିଲେ, ନିଜ ଲୋକ ଯେଉଁମାନେ ଭାବିଥିଲେ ଆପଣ, ସେମାନେ ମଧ୍ୟ ଆପଣଙ୍କର ନିଜ ଲୋକ ନୁହନ୍ତି। ସେମାନେ ଆପଣଙ୍କ ପଛପଟେ ଆପଣଙ୍କର ଷଡ଼ଯନ୍ତ୍ର କରୁଥିଲେ, ଖାଲରେ ପକାଇବା ପାଇଁ ଚେଷ୍ଟା କରୁଥିଲେ, ତ ସେମାନଙ୍କର ବର୍ତ୍ତମାନ ଗୁରୁ ବୃହସ୍ପତି ପର୍ଦ୍ଦାଫାଶ କରିବେ। ତ ସେମାନେ କିଏ ଆପଣ ଜାଣିପାରିବେ। ତେଣୁ ସେମାନଙ୍କ ଠାରୁ ଆପଣ ନିଶ୍ଚିତ ଦୂରେଇ ରହିବେ। ତେଣୁ ଗୁରୁ ବୃହସ୍ପତି ଷଷ୍ଠ ଗୃହକୁ ଦୃଷ୍ଟି ପକାଇକି ଆପଣଙ୍କର ବହୁ ଜୀବନକୁ ବହୁତ ଭଲ ବନାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ଦୃଷ୍ଟି ମାନେ ସପ୍ତମ ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି? ତ ଅଷ୍ଟମ ସ୍ଥାନକୁ ପଡ଼ୁଛି। ତ ଅଷ୍ଟମ ସ୍ଥାନ ହେଉଛି ଅଚାନକର ଗୃହ, ରୋଗର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ରିସର୍ଚ୍ଚର ଗୃହ ବୋଲି ମାନାଯାଏ, ଷଡ଼ଯନ୍ତ୍ର ଏବଂ ତନ୍ତ୍ରମନ୍ତ୍ର ବିଦ୍ୟାର ଗୃହ ବୋଲି ମାନାଯାଏ। ତେଣୁ ଏଠି ଆପଣ ଯେଉଁମାନଙ୍କର ଅଳସୁଆମି ଭାବ କରୁଛନ୍ତି, ଆପଣ ଯଦି ଗୋଟେ ଛୋଟ କଥାକୁ ବଡ଼ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ ଆପଣ ସବୁବେଳେ ଗୋଟେ କଥାକୁ ନ ବୁଝିକି ଆପଣ ସେ କଥାକୁ ବଢ଼େଇ ଚାଲିଛନ୍ତି, ତ ସେଇମାନଙ୍କର ମୁଣ୍ଡ ଖରାପ ହେବ, ସେମାନଙ୍କର ମୁଣ୍ଡ ବିନ୍ଧା ହେବ ମଧ୍ୟ। ତେଣୁ ଅଯଥାରେ ମୁଣ୍ଡକୁ ବିନ୍ଧା କରନ୍ତୁ ନାହିଁ, ଅଯଥାରେ ମାଇଗ୍ରେନ୍ ସମସ୍ୟା ଆପଣଙ୍କର ଭିତରକୁ ଆଣନ୍ତୁ ନାହିଁ। ଆଉ ଯଦି ବି ଏସବୁ ଦେଖାଦେଉଛି, ତ ଆପଣଙ୍କ କାରଣରୁ ହିଁ ଦେଖାଦେଉଛି। ତେଣୁ ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଉ ଯଦି କେହି ଜଣେ ଆପଣଙ୍କୁ କିଛି କଥା କହୁଛି, ଆପଣ ହେ ଜ୍ଞାନ କରିଦିଅନ୍ତୁ, ନା କି ଆପଣ ସେ ଛୋଟ କଥାକୁ ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅଳସୁଆମି ଆପଣ ଜମା ବି କରନ୍ତୁ ନାହିଁ। ରୋଗ ଆପଣଙ୍କର ବହୁତ ମାତ୍ରାରେ ବଢ଼ିଯିବ ଏଇ ଅଳସୁଆମି କାରଣରୁ ଆଉ ଆପଣଙ୍କର ରାଗ କାରଣରୁ। ତେଣୁ ଏଇସବୁକୁ ଆପଣ ଛାଡ଼ି ଦିଅନ୍ତୁ। ଏବଂ ଆପଣ ଯଦି ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ତେବେ ବହୁତ ଭଲ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିବ। ରିସର୍ଚ୍ଚ ଆପଣ କରିପାରିବେ ଏବଂ ଆପଣ ମାନ ସମ୍ମାନ ମଧ୍ୟ ବୃଦ୍ଧି କରିବେ। ଏବଂ ଆପଣ ଯଦି ତନ୍ତ୍ରମନ୍ତ୍ର ବିଦ୍ୟା କିଛି ଶିଖୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେଖିବା ପାଇଁ ମିଳିବ। ତେଣୁ ବହୁତ ଭଲ ରହିଛି। କିନ୍ତୁ ଯଦି ଗାଡ଼ି ଚଲାଉଛନ୍ତି, ଆପଣ ଟିକେ ସାବଧାନ ରୁହନ୍ତୁ, ନହେଲେ କେଉଁଠି ନା କେଉଁଠି ଆପଣ ଧକ୍କା ହେବାର ସମ୍ଭାବନା ଦେଖାଦେଉଛି। ତେଣୁ ଅଚାନକ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ, ଏହା ମଧ୍ୟ ଦେଖାଦେଉଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହରେ ରହିକି ଶେଷ ଦୃଷ୍ଟି ମାନେ ନବମ ଦୃଷ୍ଟି ଦଶମ ଗୃହକୁ ପକାଉଛନ୍ତି। ତ ଦଶମ ଗୃହ ହେଉଛି ଆପଣଙ୍କର କ୍ୟାରିୟର ଗୃହ ବୋଲି ମାନାଯାଏ, ଯେଉଁଠିକି ଶନି ଅବସ୍ଥାନ କରିଛନ୍ତି। ଆଉ କିଛି ଦିନ ପୂର୍ବରୁ ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ କୌଣସି ଅସୁବିଧା ଦେଖାଦେଉଥିଲା, ଆପଣଙ୍କୁ କେହି ପଚାରୁନଥିଲେ, ଆପଣଙ୍କ କାମରେ ଆପଣ ବହୁତ ପରିଶ୍ରମ କରିକି ମଧ୍ୟ ସେମିତି କିଛି ଆପଣଙ୍କୁ ଫଳ ପ୍ରଦାନ ହେଉନଥିଲା। ଆପଣ ଭାବୁଥିଲେ, ମୁଁ ତ ଏତେ ସବୁ କରୁଛି, କିନ୍ତୁ ମୋତେ ସହଜରେ କାହିଁକି ସବୁ କିଛି ମିଳୁନାହିଁ? ତ ଆପଣ ଯଦି ଭାବୁଥିଲେ, ତ ବକ୍ରି ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ରହୁଛି। ତେଣୁ ଏଇସବୁ ରହିଥିଲା। କିନ୍ତୁ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଉଦୟ ଅବସ୍ଥାରେ ରହିବେ, 14 ଅଗଷ୍ଟ ପରଠାରୁ ଦେଖିବେ ଆପଣଙ୍କର ଦଶମ ଗୃହକୁ ଶୁଭ ଦୃଷ୍ଟି ପକାଇବେ, ତ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ଭଲ ଫଳ ଦେଖିବା ପାଇଁ ମିଳିବ। ଆପଣଙ୍କର କାମରେ ମନ ଲାଗିବ, ଆପଣ ପୁରା ଆଗ୍ରହ ଆପଣଙ୍କର ବଢ଼ିବ କାମ କରିବା ପାଇଁ। ଆପଣ କରିବେ ମଧ୍ୟ, ଯେଉଁ କାମ କରିବେ, ଯେଉଁ କାମକୁ ହାତକୁ ନେବେ, ସେ କାମଟି ଠିକ୍ ଭାବରେ ଆପଣ ପୁରା କରିବେ ଏବଂ ଅନ୍ୟମାନଙ୍କ ଠାରୁ ଆଗୁଆ ରହିବେ। ତେଣୁ ଅନ୍ୟମାନେ ଆପଣଙ୍କର ଆଗ ପଛରେ ବୁଲିବେ କି ଆପଣଙ୍କ ଟ୍ୟାଲେଣ୍ଟ କେମିତି ଏତେ ବଢ଼ିଛି, ଆପଣ କେମିତି ଏସବୁ ସଫଳତା ପାଇପାରୁଛନ୍ତି, ସବୁକିଛି ଆପଣଙ୍କୁ ପଚାରିବେ। ତେଣୁ ସେସବୁ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ରହିବ, ଆପଣ ନିଶ୍ଚିତ କିଛି କରିକି ଦେଖେଇବେ ମଧ୍ୟ। ତ ଶନିଙ୍କର ପ୍ରଭାବ ଯେହେତୁ ଆଂଶିକ ହୋଇଯିବ, ତେଣୁ ଆପଣଙ୍କ ଭିତରେ ଗୋଟେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ଯାହାକି ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ, ଗୋଲରେ ମଧ୍ୟ ଆପଣ ପହଞ୍ଚି ପାରିବେ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେଣୁ ଏଇସବୁ ଆପଣଙ୍କୁ ମିଳୁଛି। କିନ୍ତୁ ଆପଣ ଯଦି ନିଜକୁ ଶୁଦ୍ଧି ନ କରୁଛନ୍ତି, ଆପଣ ଯଦି କୌଣସି କାମକୁ ଠିକ୍ ଭାବରେ କରୁନାହାନ୍ତି, ଆପଣ ଚାହୁଁଛନ୍ତି କରିବା ପାଇଁ କିନ୍ତୁ ଆପଣଙ୍କର ହେଉନାହିଁ, ଯଦି ଆପଣ ଠିକ୍ ଭାବରେ ବ୍ୟବହାର ଠିକ୍ କରୁନାହାନ୍ତି, କର୍ମ ଠିକ୍ କରୁନାହାନ୍ତି, ଆପଣ ଭାବୁଛନ୍ତି ମୋତେ ତ ମିଳିବ, ମୁଁ କାହିଁ ସେ କାମ କରିବି, ଏମିତି କିଛି ଭାବୁଛନ୍ତି ଯଦି, ତେଣୁ ଆପଣଙ୍କୁ କିଛି ମିଳିବ ନାହିଁ। ତେଣୁ ଆପଣ କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କର ଶନି ମଧ୍ୟ ଆପଣଙ୍କ ଉପରେ ନଜର ପକାଇଛନ୍ତି ଏବଂ ଗୁରୁ ବୃହସ୍ପତିଙ୍କର ନଜର ମଧ୍ୟ ଆପଣଙ୍କ ଉପରେ ରହିଛି। ତେଣୁ ଆପଣ କାମକୁ ଠିକ୍ ଭାବରେ କରନ୍ତୁ। ତା ସହିତ ଆପଣ ସର୍ଟକଟ୍ ତରିକା ନିଅନ୍ତୁ ନାହିଁ, ଆପଣ ମିଛ କାହାକୁ କୁହନ୍ତୁ ନାହିଁ ଏବଂ ଯଦି ପାରୁଛନ୍ତି ଆପଣ ଠିକ୍ କାମକୁ ଠିକ୍ ବାଟରେ କରନ୍ତୁ। ଆପଣ ଭୁଲ ବାଟରେ ଯାଇକି ଅନ୍ୟମାନଙ୍କ ଠାରୁ ଆଗୁଆ ରହିବା କାରଣରୁ ଆପଣ ଯଦି ଭୁଲ କାମ କରୁଛନ୍ତି, ତେବେ ନିଶ୍ଚିତ ଶନି ଆପଣଙ୍କୁ ବହୁତ ହଇରାଣ କରିବେ। ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ ନାହିଁ। ତେଣୁ ଆପଣ ହଇରାଣରେ ପଡ଼ିପାରନ୍ତି। ଏବଂ ଆପଣ ଯଦି କର୍ମ କରିବେ ନାହିଁ, ଭାଗ୍ୟ ଉପରେ ଭରସାରେ ରହିଯିବେ, ତେବେ ଆପଣଙ୍କ କାମ ମଧ୍ୟ ସଫଳତା ପ୍ରାପ୍ତ ହେବ ନାହିଁ। ତେଣୁ ଯାହା ବି କରୁଛନ୍ତି, ଆପଣ ପରିଶ୍ରମ କରିବା ଛାଡ଼ନ୍ତୁ ନାହିଁ, ମିଛ ଆପଣ କୁହନ୍ତୁ ନାହିଁ, ବ୍ୟବହାର ଖରାପ କରନ୍ତୁ ନାହିଁ ଏବଂ ସଚୋଟ ପଣିଆରେ ରୁହନ୍ତୁ। କାହାକୁ ଧୋକା ଦେବା ମଧ୍ୟ କରନ୍ତୁ ନାହିଁ। ଜୀବନସାଥୀଙ୍କ ସାଙ୍ଗରେ ମଧ୍ୟ ଧୋକା କରନ୍ତୁ ନାହିଁ। କାରଣ ଆପଣ ଭାବିବେ ଜୀବନସାଥୀ ତ ମୋର ଘରେ ରହିଲା, ଆଉ ମୁଁ ତାକୁ ଯଦି କି ବାହାରେ ରହିଲା, ମୁଁ ତାକୁ ସେ କ'ଣ ଦେଖୁଛି, ମୁଁ ତା ସହିତ ଧୋକା କଲେ ବି ସେ ଜାଣିପାରିବ ନାହିଁ। ତେଣୁ ଆଉ କାହା ସହିତ ରିଲେସନ୍ ଆପଣ ରଖିବେ କିମ୍ବା ତାଙ୍କୁ ଧୋକା ଦେଇକି ଆପଣ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କିଛି କହୁନାହାନ୍ତି, ତେବେ ସେଇଟା ଆପଣଙ୍କର ଭୁଲ। କାହାକୁ ଧୋକା ଦେବା ସେଇଟା ଆପଣଙ୍କର ଗୋଟେ ଅଧିକାର ନାହିଁ। ତେଣୁ ଆପଣ ଯଦି ସତ କହିପାରିବେ ନାହିଁ, ଚୁପଚାପ ରୁହନ୍ତୁ, ଆପଣ ଏମିତି ଖରାପ କାମ କରନ୍ତୁ ନାହିଁ। ତେଣୁ ଏସବୁ ଯଦି କରୁଛନ୍ତି, ଗୁରୁ ବୃହସ୍ପତିଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଏବଂ ଶନିଙ୍କର ପ୍ରଭାବ ମଧ୍ୟ ବହୁତ ମାତ୍ରାରେ ଦେଖିବା ପାଇଁ ମିଳିବ। ଏବଂ ଆପଣଙ୍କ ବ୍ୟବହାର ସହିତ ଚରିତ୍ର ମଧ୍ୟ ଭଲ ରଖନ୍ତୁ। ଯଦି ଚରିତ୍ର ଆପଣଙ୍କର ଭଲ ରହୁଛି, ତେବେ ଆପଣଙ୍କୁ ସବୁ କିଛି ମିଳୁଛି। ଚରିତ୍ର ଖରାପ କରନ୍ତୁ ନାହିଁ। ଦେଖନ୍ତୁ, ଶନି ଆପଣଙ୍କର ଯେହେତୁ ଦଶମ ଗୃହରେ ବକ୍ରି ଅବସ୍ଥାରେ ରହିଛନ୍ତି, ଆପଣଙ୍କର ଖର୍ଚ୍ଚର ଭାବକୁ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏଠି ଗୁରୁ ବୃହସ୍ପତି ଧନର ଭାବରେ ରହିକି ଧନ ତ ପ୍ରଦାନ କରିବେ, କିନ୍ତୁ ଶନି ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ କରିବେ, ତେଣୁ ଦେଖେଇବା ଚକ୍କରରେ ଖର୍ଚ୍ଚ ଆପଣ କରନ୍ତୁ ନାହିଁ। କାହାକୁ ଇମ୍ପ୍ରେସନ୍ କରିବା ଚକ୍କରରେ ଖର୍ଚ୍ଚ କରନ୍ତୁ ନାହିଁ। ପଇସା ଆପଣଙ୍କର ପାଣି ଭଳି ବୋହିଯାଇପାରେ, ତେଣୁ ପଇସାକୁ ସବୁବେଳେ ସମ୍ଭାଳିକି ରଖନ୍ତୁ। ଆପଣ ସଞ୍ଚୟ କରିବା ଶିଖି ନିଅନ୍ତୁ। ଯଦି ଏସବୁ କରୁଛନ୍ତି, ଆପଣଙ୍କୁ ବଡ଼ ଭାଇ ସଦୃଶ ଆଗାମୀ ସମୟରେ ଆପଣଙ୍କୁ ପଇସା କାମରେ ଲାଗିବ। ତେଣୁ ଏସବୁ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ପାଇଁ କ'ଣ ଉପାୟ ରହିଛି, ଯାହାକି ଆପଣଙ୍କ ଉପରେ ଗୁରୁ ବୃହସ୍ପତି ଆହୁରି ବଳବାନ ହେବେ, କୃପା ଦୃଷ୍ଟି ପକାଇବେ। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଅଧିପତି ରହିଲେ ବିଷ୍ଣୁ। ତ ପ୍ରତ୍ୟେକ ଗୁରୁବାର ଦେଖିକି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯେହେତୁ ବିଷ୍ଣୁଙ୍କୁ, ମା ଲକ୍ଷ୍ମୀଙ୍କୁ ଯଦି ସନ୍ତୁଷ୍ଟ କରିବେ, ତେବେ ଗୁରୁ ବୃହସ୍ପତି ଆପେ ଆପେ ସନ୍ତୁଷ୍ଟ ହେଇଯିବେ। ତେବେ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଓମ୍ ନମ ଶିବାୟ ଜପ ପ୍ରତ୍ୟେକ ଦିନ କରନ୍ତୁ। ଏସବୁ କଲେ ଆପଣଙ୍କ ପାଇଁ ଭଲ ହେବ, ଭଲ ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।